ମହାନଦୀରେ ବୁଲୁଛି ସାର୍କ। କଟକ ମୁହାଣରେ ଦେଖିଲେ ଲୋକେ। ହୀରାକୁଦରୁ ଭାସି ଆସିଥିବା ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଭିଡ଼ିଓ ଦେଖାଇବୁ ଯାହା ଆପଣ କେବେ ହେଲେ ଦେଖିନଥିବେ, କାରଣ ଏହା ପ୍ରଥମ ଥର ପାଇଁ ଦେଖାଦେଇଛି ଓଡ଼ିଶାରେ ଆଉ ସୋସିଆଲ ମିଡ଼ିଆରେ ହୋଇଛି ଭାଇରାଲ। ଏହି ଭିଡ଼ିଓ ଯିଏ ବି ଦେଖୁଛି ସେ ଭୟରେ ଥରିଯାଉଛି। ଏମିତିକି ମହାନଦୀ ଆଖପାଖର ଲୋକ ଘରୁ ମଧ୍ୟ ବାହାରୁ ନାହାନ୍ତି, କାରଣ ଆମ ରାଜ୍ୟରେ ପ୍ରବାହିତ ହୋଇଥିବା ମହାନଦୀରେ ଦେଖାଯାଇଛି ବିରଳ ଦୃଶ୍ୟ। ଦର୍ଶକ ବନ୍ଧୁ, ମହାନଦୀରେ ଏବେ ଦେଖିବାକୁ ମିଳିଛି ବିଶାଳ ସାର୍କ ମାଛ। ଆପଣ ସାର୍କ ମାଛ କଥା ଜାଣିଥିବେ। ଏହି ମାଛ ହେଉଛି ଖୁବ୍ ଭୟଙ୍କର। ମଣିଷମାନଙ୍କୁ ଶିକାର କରିବାରେ ସାର୍କ ମାହିର। ଯଦି ପାଣିରେ ସାର୍କ ଅଛି, ତାହେଲେ ଅନ୍ୟ କେଉଁ ଜନ୍ତୁ ସେଠାକୁ ଯାଆନ୍ତି ନାହିଁ। ମଣିଷ ଖିଆ କୁମ୍ଭୀରଠୁ ମଧ୍ୟ ସାର୍କ ବେଶୀ ମାଂସାଶୀ। କୁମ୍ଭୀର ତ ଶିକାର କରି ଖାଏ, ହେଲେ ସାର୍କ ଶିକାରୀକୁ ଛଡ଼ାଇ ମଧ୍ୟ ଖାଇଦିଏ। ତେଣୁ ସାର୍କକୁ ସମସ୍ତେ ଡରନ୍ତି। ଆଉ ଏହି ମାଛ ଗଭୀର ସମୁଦ୍ରରେ ବସବାସ କରେ। ସାର୍କ ପାଣିରେ ପହଁରିବା ଆରମ୍ଭ କଲେ ଅନ୍ୟ ସବୁ ଛୋଟ ମାଛ ଭୟରେ ପଳାନ୍ତି। ଏମିତିକି ସାପ ଏବଂ କୁମ୍ଭୀର ମଧ୍ୟ ସାର୍କର ପାଖକୁ ଭୟରେ ଆସନ୍ତିନି। ଏବେ କିନ୍ତୁ ମହାନଦୀରେ ଦେଖିବାକୁ ମିଳିଛି ବିଶାଳ ସାର୍କ, ତା ପୁଣି କଟକର ବୋଲି କୁହାଯାଉଛି। ଆଉ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗୁଛି। କଟକ ଦେଇ ପ୍ରବାହିତ ହୋଇଥିବା ମହାନଦୀରେ ଏହା ବୁଲୁଛି ବୋଲି ଅନେକ ଦାବି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଗୋଟିଏ କଥା ସ୍ପଷ୍ଟ କରୁଛୁ, ଆମେ ଏହି ଭିଡ଼ିଓ ସତ ବୋଲି କହୁନୁ। ଏମିତିକି ବନ ବିଭାଗ ମଧ୍ୟ ଏନେଇ କିଛି ସ୍ପଷ୍ଟୀକରଣ ଦେଇନି। ହୁଏତ ଏହା ମିଛ ମଧ୍ୟ ହୋଇପାରେ, କିନ୍ତୁ ଭାଇରାଲ ହେଉଥିବା ଭିଡ଼ିଓ ଆଧାରରେ ଆମେ ଏହି ଖବର ଆପଣଙ୍କୁ ଦେଖାଉଛୁ। ହୁଏତ ଏହା ସତ୍ୟ ମଧ୍ୟ ହୋଇଥାଇପାରେ, ହେଲେ କୌଣସି ସ୍ପଷ୍ଟ ସୂଚନା ଏଯାଏ ଆସିନାହିଁ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓ ମହାନଦୀର ବୋଲି କୁହାଯାଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଏକ ସାର୍କ ବୁଲୁଛି। ଆପଣ ଭାବୁଥିବେ ଏହା ଅନ୍ୟ କେଉଁ ମାଛ ହୋଇଥାଇପାରେ, କିନ୍ତୁ ଭିଡ଼ିଓ ଦେଖିଲେ ଜଣାପଡ଼ୁଛି ଯେ ଏହା ସାର୍କ, କାରଣ ଅଧା ଶରୀର ପାଣିର ବାହାରେ ରଖି ପହଁରିଥାଏ ସାର୍କ। ଏମିତି କରି ସେ ଭଲ ଶିକାର କରିପାରେ। ତେଣୁ ଏହା ସାର୍କ ବୋଲି ସ୍ପଷ୍ଟ ଜଣାପଡ଼ୁଛି, କିନ୍ତୁ ଏହା କଟକ ନା ଅନ୍ୟ କେଉଁ ଜାଗା ତାହା ଜଣାପଡ଼ିନି। ସାର୍କ ବିଷୟରେ ସବୁଠୁ ବଡ଼ କଥା ହେଲା, ଏହା ସମୁଦ୍ରରେ ରହିଥାଏ। ହୁଏତ ବର୍ଷା ଦିନେ ଏହା ସମୁଦ୍ରରୁ କେମିତି କ'ଣ କରି ମହାନଦୀକୁ ଆସିଯାଇଛି, ନଚେତ୍ ଏହା ହୀରାକୁଦରୁ ଆସିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରାୟ 200 ବର୍ଷ ତଳେ ହୀରାକୁଦରେ ସାର୍କ ରହୁଥିଲେ ବୋଲି ଅନେକ କୁହନ୍ତି। ପରେ ସେମାନେ ବିଲୁପ୍ତ ହୋଇଯାଇଥିଲେ। ଏବେ ମହାନଦୀରେ ସାର୍କ ମିଳିବା ପରେ ସବୁ ଚକିତ ହୋଇଯାଇଛନ୍ତି। ସାର୍କଟି ହୀରାକୁଦରୁ ଭାସି ଆସିଥିବ ବୋଲି ଅନେକ କହୁଛନ୍ତି। ଯଦି ଭିଡ଼ିଓ ସତ ହୋଇଥାଏ, ତାହେଲେ ସାବଧାନ ରୁହନ୍ତୁ, ପାଣିକୁ ଜମା ଯାଆନ୍ତୁ ନାହିଁ, କାରଣ ସାର୍କ କବଳରୁ ରକ୍ଷା ପାଇବା ଅସମ୍ଭବ। ତେଣୁ ପାଣିକୁ ଯିବା ଆଗରୁ ଭଲ କରି ଦେଖନ୍ତୁ। ପାଣିରେ କିଛି ତରଙ୍ଗ ସୃଷ୍ଟି ହେଉଥିଲେ ସତର୍କ ହୋଇଯାଆନ୍ତୁ, ଏହା ସାର୍କ ବି ହୋଇଥାଇପାରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.